ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠାର ଦିନ। ପୁରା ଦେଶରେ ରାମ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉନ୍ମାଦନା। କେବଳ ଅଯୋଧ୍ୟା ନୁହେଁ, ବିଦେଶରେ ମଧ୍ୟ ରାମ ଭକ୍ତିରେ ଭିଜୁଛନ୍ତି ଲୋକେ, ଯାହାର ଅନେକ ଛବି ଦେଖିବାକୁ ମିଳୁଛି। ପ୍ରାଣପ୍ରିୟ ମହାପ୍ରଭୁ ଶ୍ରୀରାମଙ୍କ ପ୍ରତି ନିଜର ଭକ୍ତି ପ୍ରଦର୍ଶନ କରିବାକୁ ଲୋକେ ଭିନ୍ନ ଭିନ୍ନ ମାଧ୍ୟମ ଅବଲମ୍ବନ କରୁଛନ୍ତି। ତେବେ ଶ୍ରୀରାମଙ୍କଠାରୁ ତାଙ୍କ ନାମ ଶକ୍ତିଶାଳୀ ବୋଲି କୁହାଯାଇଛି। କିନ୍ତୁ ଆପଣ ଜାଣନ୍ତି କି, ଏଭଳି ଏକ ସମାଜ ରହିଛି ଯେଉଁଠି ଲୋକେ ନିଜ ଶରୀରକୁ ହିଁ ଶ୍ରୀରାମଙ୍କ ପବିତ୍ର ମନ୍ଦିର ବନାଇଛନ୍ତି। ନିଜର ମନ ସହ ଶରୀରକୁ ଶ୍ରୀରାମଙ୍କୁ ସମର୍ପଣ କରି ଆଜନ୍ମ ବଞ୍ଚନ୍ତି। ଏହି ସମ୍ପ୍ରଦାୟ ହେଉଛି ରାମନାମୀ ସମ୍ପ୍ରଦାୟ, ଯାହା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ବସବାସ କରନ୍ତି। ଏହି ସମ୍ପ୍ରଦାୟର ଲୋକେ ନିଜର ପୁରା ଶରୀରରେ ଶ୍ରୀରାମ ନାମ କୁଟେଇଥାନ୍ତି। ରାମାବଳୀ ବସ୍ତ୍ର ମଧ୍ୟ ପିନ୍ଧନ୍ତି। ଏମାନେ କେବଳ ରାମଚରିତ ମାନସ ଓ ରାମାୟଣ ପୁରାଣକୁ ପୂଜା କରନ୍ତି। ଏହି ସମ୍ପ୍ରଦାୟର ଲୋକେ ନା କେଉଁ ମନ୍ଦିରକୁ ଯାଆନ୍ତି, ନା ଶ୍ରୀରାମଙ୍କ ପୂଜା କରନ୍ତି। କାରଣ ଏହି ସମ୍ପ୍ରଦାୟର ମାନ୍ୟତା ଅନୁସାରେ ଶ୍ରୀରାମ କୌଣସି ମନ୍ଦିର କିମ୍ବା ମୂର୍ତ୍ତିରେ ସୀମିତ ନାହାନ୍ତି। ସେ ପ୍ରତି ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତାରେ ଅଛନ୍ତି। ସବୁ ସୃଷ୍ଟିକୁ ସମଦୃଷ୍ଟିରେ ଦେଖିବା ଉଚିତ। ସମ୍ପ୍ରଦାୟର ଜଣେ ବୟୋବୃଦ୍ଧଙ୍କ କହିବା ଅନୁସାରେ ଏହି ସମାଜର ଗଠନ 1890ରେ ହୋଇଥିଲା। ଏହା ପଛରେ ରହିଛି ଏକ କାରଣ। ଦଳିତ ହୋଇଥିବାରୁ ସେ ସମୟରେ ଏମାନଙ୍କୁ ଶ୍ରୀରାମଙ୍କ ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଉନଥିଲା। ସବୁ ଧାର୍ମିକ କାର୍ଯ୍ୟ ପ୍ରତି କଟକଣା କରାଯାଉଥିଲା। ତେଣୁ ସେତେବେଳର ଜଣେ ଦଳିତ ବ୍ୟକ୍ତି ପରଶୁରାମ ଏହି ସମାଜର ଗଠନ ପାଇଁ ଆଗକୁ ବଢ଼ିଥିଲେ। ତାଙ୍କ କହିବା ଅନୁସାରେ ଈଶ୍ୱର ସବୁ ସ୍ଥାନରେ ସମସ୍ତଙ୍କ ଶରୀରରେ ଅଛନ୍ତି। ଶ୍ରୀରାମ ମନୁଷ୍ୟର ପ୍ରତି ଧମନୀରେ ରହିଛନ୍ତି। ତାଙ୍କୁ ଅନୁଭବ କରିବାକୁ ପଡ଼ିବ। ସକାଳୁ ଉଠିଲେ ରାମନାମ ଓ ମଣିଷର ଶେଷ ସମୟରେ ମଧ୍ୟ ରାମନାମ ନିଆଯାଏ। ତେଣୁ ଏହି ସମାଜ ସେବେଠୁ ନିଜ ମନ, ପ୍ରାଣ, ଶରୀରକୁ ଶ୍ରୀରାମଙ୍କୁ ସମର୍ପିତ କରି ବଞ୍ଚି ଆସୁଛନ୍ତି। ଏହି ସମାଜରେ ତିନି ପ୍ରକାର ଲୋକ ରୁହନ୍ତି। କିଛି ଲୋକ ନିଜ ମଥାରେ ଦୁଇଥର ରାମନାମ ଲେଖାନ୍ତି, ସେମାନଙ୍କୁ ଶିରୋମଣି କୁହାଯାଏ। କିଛି ନିଜର ସର୍ବାଙ୍ଗରେ ରାମନାମ କୁଟାନ୍ତି, ସେମାନଙ୍କୁ ନଖ ଶିଖା ରାମନାମୀ କୁହାଯାଏ। ଆଉ କିଛି ଲୋକ ପୁରା ମଥାରେ ରାମନାମ ଲେଖନ୍ତି, ସେମାନଙ୍କୁ ସର୍ବାଙ୍ଗ ରାମନାମୀ କୁହାଯାଏ। ଏମାନେ ରାମଚରିତ ମାନସ ଓ ରାମାୟଣ ପାଠ କରିବା ସହ ରାମ ନାମକୁ ଆଶ୍ରା କରି ଜୀବନ ଅତିବାହିତ କରନ୍ତି। Bureau report, NNS Odia.